ଆଜି ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ପିଠା ରେସିପି, ଯାହାକି ଆମର ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ କତିରେ ଭୋଗ ହୋଇଥାଏ। ଆଜି ଏଇ ରେସିପିଟି ଆପଣମାନଙ୍କ ସହିତ ବନେଇକି ସେୟାର କରିବି। ତାହେଲେ ଚାଲନ୍ତୁ, ଆଜିର ଏଇ ପିଠା ରେସିପିଟି, ମାଆଙ୍କର ମାର୍ଗଶିର ମାସ ଗୁରୁବାରରେ ସ୍ପେସାଲ ପିଠା ରେସିପି ବନେଇକି ଆପଣମାନଙ୍କୁ ଦେଖେଇବି। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି ଆଉ ଆପଣମାନେ ବି ଏଇ ମାର୍ଗଶିର ମାସରେ ମାଆଙ୍କ ପାଖରେ ବନେଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ପିଠା ରେସିପିଟି। ନୂଆ ଥିଲେ ଚ୍ୟାନେଲଟି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ କୁକିଂ ଓଡ଼ିଆକୁ। ଗୋଟିଏ ଓଡ଼ିଆ ଭିଲେଜ୍ କୁକିଂକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ରେସିପି, ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଫେଷ୍ଟିଭାଲ ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ସାଙ୍ଗମାନେ, ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ମୁଁ ହାଫ୍ କେଜିର ଚାଉଳ ନେଇଛି, ଘର ଅରୁଆ ଚାଉଳ। ଆଜି ଏଇ ସୁନ୍ଦର ପିଠା ରେସିପିଟି ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଚାଲନ୍ତୁ ତାହେଲେ ପିଠା ପାଇଁ ଏଇ ଚାଉଳକୁ ଏବେ ଭିଜେଇବା। ଆଉ ମୁଁ ଏଇଠି ଗୋଟେ ଜାଗା ନେଇଛି ଆଉ ଏଇ ଜାଗାରେ ଏଇ ଚାଉଳକୁ ଦେଇଦେଉଛି। ଏଇଠି ହାଫ୍ କେଜିର ଚାଉଳ ନେଇଛି ଆଉ ଚାଉଳକୁ ଏବେ ଗୋଟେ ଜାଗାରେ ଉଜାଡ଼ି ଦେବା। ଆଉ ଏଇଠି ପାଣି ଦେଇକି ଆକୁ ଦୁଇଥର ଭଲ ଭାବରେ ଧୋଇ ନେବା। ଦୁଇଥର ଧୋଇ ସାରିଲା ପରେ ଏଇଠି ପାଣି ଦେଇଦେଇଛି। ଆଉ ପାଣି ଦେଇକି ସାଙ୍ଗମାନେ ଆକୁ 2-3 ଘଣ୍ଟା ପାଇଁ ଚାଉଳଟାକୁ ଭିଜେଇ ଦେବା ଆଉ ଘୋଡ଼େଇକି 3-4 ଘଣ୍ଟା ପାଇଁ ଚାଉଳକୁ।
ଚାଉଳ ମୋର ଭିଜିଗଲାଣି। ଆଉ ଚାଲନ୍ତୁ ଚାଉଳକୁ ଏବେ ଦେଖନ୍ତୁ, ଚାଉଳ ମୋର ପୁରା ଭିଜି ଯାଇଛି। ଆଉ ଏବେ ଗୋଟେ ଜାଗାକୁ ଆକୁ ବାହାର କରିଦେବା ଆଉ ଏବେ ତାକୁ ବାଟିବା। ତାହେଲେ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ଆଉ ଗ୍ରାଇଣ୍ଡର ଜାର୍ ନେଇକି ଏଥିରେ ଆମେ ଚାଉଳକୁ ଦେଇଦେବା। ଚାଉଳକୁ ଦେଇକି ଭଲ ଭାବରେ ଚିକଣିଆ କରିକି ପେଷ୍ଟ ବନେଇକି ଆଣିବା। ଏଇଠି ମୁଁ ଏତିକି ଚାଉଳ ନେଇଯାଇଛି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ 4-5ଟା ନେଇଛି ଆମର ଗୋଲମରିଚ ଆଉ 2ଟା ନେଇଛି ଗୁଜୁରାତି। ଏଇ ଗୁଜୁରାତି ଆଉ ଗୋଲମରିଚକୁ ଏବେ ଏଇ ଚାଉଳରେ ଦେଇଦେବା। ଆଉ ଏଇଠି ସାଙ୍ଗମାନେ ମୁଁ କିଛି ନଡ଼ିଆକୁ କାଟିକି ରଖିଛି। ଏଇଟା ମୋର 3 ଜାଗା କାମରେ ଲାଗିବ। ପ୍ରଥମ ଜାଗାରେ ଏଇଠି ମୁଁ ଦେଇଦେଉଛି, ଆଗେ ବାଟିବାରେ କିଛି ଦେଇଦେଉଛି। ଆଉ ଏତିକି ଯେଉଁ ରହିଲା, ଇଏ ମୋର ଆହୁରି 2 ଜାଗାରେ ଏଇ ନଡ଼ିଆ କୋରା କାମରେ ଲାଗିବ। ଆଗକୁ ରହିଲେ ଆପଣମାନେ ଜାଣିପାରିବେ କେଉଁଠି ଲାଗୁଛି ଏସବୁ ନଡ଼ିଆ କୋରା, ନଡ଼ିଆ କଟା, ଛୋଟ ଛୋଟ କଟା ନଡ଼ିଆ। ଆଉ ଏଇଠି ମୁଁ ଦେଇଦେଇଛି। ଆ ଦେହରେ ହାଫ୍ ଗିନା ପାଣି ଦେବା। ଚାଉଳରେ ଯେହେତୁ ପାଣି ଅଛି, ମୁଁ ଏଇଠି ହାଫ୍ ଗିନା ପାଣି ଦେଇଦେଉଛି। ଆଉ ପାଣି ଦେଇକି ଆକୁ ଚାଲନ୍ତୁ ଏବେ ବାଟି ଆଣିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋ ଆଣଟା ପୁରା ବାଟିକି ନେଇ ଆସିଛି। ଆଉ ଏ ତ ମୋଟା ଅଛି, କିନ୍ତୁ ଏତେ ମୋଟା ରହିବନି। ଆଉ ଏଥିରେ ଆମର ନେକ୍ସଟ ପ୍ରୋସେସ୍ରେ ଯାହା ବି ହେଲେ ପାଣି ମିଶା ହେବ। ଆଉ ପ୍ରୋସେସ୍ଟି ଚାଲନ୍ତୁ ଆରମ୍ଭ କରିବା। ଆଉ ଏଥିରେ ପାଣି କେମିତି ମିଶାଉଛି ଆପଣମାନେ ଦେଖନ୍ତୁ। ସର୍ବପ୍ରଥମେ ସାଙ୍ଗମାନେ ଚାଲନ୍ତୁ ଆମେ ଆଣଟାକୁ ଆଗେ କାଢ଼ି ନେଇଯିବା ଗୋଟେ ଜାଗାକୁ। ଏଇଠି ମୁଁ ଗୋଟେ ଜାଗାକୁ କାଢ଼ି ନେଇଯାଇଛି ଆଣଟା ସବୁ। ଏଇଠି ସାଙ୍ଗମାନେ ମୁଁ ଗୋଟେ ଜାଗାରେ ପାଣି ନେଇଛି, ଏଇଠି ଦେଖିପାରୁଥିବେ। ଆଉ ଗୋଟେ ଜାଗାରେ ପାଣି ନେଇଯାଇଛି। ଆଉ ଏ ପାଣିକି ଟିକେ ଗରମ ହେବା ପାଇଁ ମୁଁ ଆଞ୍ଚରେ ବସେଇ ଦେଇଛି। ଆଉ ଏବେ ଟିକେ ପାଣି ଗରମ ହେଇଯାଉ। ଏଇଠି ଦେଖିପାରୁଥିବେ ପାଣି ଫୁଟିଲାଣି। ଆଉ ସାଙ୍ଗମାନେ ମୁଁ ଏଇଠି କିଛି ଗୁଡ଼ ନେଇଛି। ଆଉ ଏଇ ଗୁଡ଼କୁ ଏବେ ଏଇ ପାଣିରେ ଦେଇଦେବା। ଏବେ ଗୁଡ଼କୁ ପାଣିରେ ଦେଇଦେବା ଆଉ ଆକୁ ଆମେ ଟିକେ ଘାଣ୍ଟି ନେବା ଗୁଡ଼କୁ। ସାଙ୍ଗମାନେ, ଗୁଡ଼ରେ ଆମର ଏଠି କିଛି ଶିରା ଫିରା ବନେଇବାର ନାହିଁ, କିନ୍ତୁ ଖାଲି ପାଣି ସହିତ ଫୁଟିକି ଗୁଡ଼ଟା ଖାଲି ମେଲ୍ଟ ହେବାର ଅଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଖାଲି ଗୁଡ଼ଟା ଆମର ପାଣି ସହିତ ମେଲ୍ଟ ହେବାର ଅଛି। ଆଉ ଗୋଟେ ଫୁଟା ଆସିବାକୁ ଅପେକ୍ଷା ଅଛି। ଖାଲି ଗୋଟେ ଫୁଟା ଆସିଗଲେ ଗୁଡ଼ ପାଣିଟା ଆମେ ତାକୁ ନେଇକି ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଠି ଦେଖିପାରୁଥିବେ ମୋର ରେଡ଼ି ହେଇଗଲା। ଆଉ ଏଇଠି ଗୋଟେ ଛାଙ୍କୁଣି ନେଇଯାଇଛି ସାଙ୍ଗମାନେ। ଆଉ ଏଇଠି ଯେଉଁ ଗୁଡ଼ ପାଣିକି ଆମେ ଏଇଠି ଦେଇଦେବା। ଦେଖିପାରୁଥିବେ, ମୁଁ ଏଇଠି ଗୁଡ଼ ପାଣିଟାକୁ ଏଇଥିରେ ଦେଇଦେଲି ଆଉ ଛାଙ୍କିଦେଲି। ଆଉ ଏଇ ଗୁଡ଼ ପାଣିକି ଦେଇ ଦେଇ ସାରିଲା ପରେ ସାଙ୍ଗମାନେ ଚାଲନ୍ତୁ ଆମେ ଏବେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଳେଇ ନେଇଯାଉଛି ଭଲ ଭାବରେ। ଏଇଠି ଏବେ ଆଣଟା ଭଲ ଭାବରେ ଗୋଳେଇ ନେଇଯାଇଛି। ଆଉ ଏଇଠି ଯେଉଁ ନଡ଼ିଆ କଟା ମୁଁ ରଖିଥିଲି କହୁଥିଲି ସାଙ୍ଗମାନେ, ଆଉ ଏବେ ଏଇଠି ଆମେ କିଛି ନଡ଼ିଆ କଟା ଦେବା। ଏଇଠି କିଛି କଟା ନଡ଼ିଆ ଦେଇକି ଆକୁ ଏବେ ଗୋଳେଇ ନେବା। ଆଉ ଏଇଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଯେହେତୁ ମିଠା ପଡ଼ିଛି, ବାଲାନ୍ସ ରଖିବା ପାଇଁ ଏଥିରେ ଏବେ ଆମେ କିଛି ଲୁଣ ଦେଇଦେବା।
ଏଇଠି ସାଙ୍ଗମାନେ, ମୁଁ ଅଳ୍ପ ଟିକେ ଦେଇଦେଉଛି ଲୁଣ। ଲୁଣ ଦେଇକି ଆକୁ ସାଙ୍ଗମାନେ ଚାଲନ୍ତୁ ଏବେ ଗୋଳେଇ ନେବା। ଆଉ ଦେଖିପାରୁଥିବେ, ଆଣଟା ମୋର କେତେ ପତଳା ମୁଁ ରଖିଛି। ଏତିକି ହିଁ ପତଳା ରହିବ ଆଣ ତ ଦେଖିକି ଜାଣିପାରୁଥିବେ। ଏତିକି ପତଳା ହିଁ ଆମେ ରଖିବା। ରଖିକି ଆକୁ ଗୋଳେଇ ନେବା ଆଉ ଟିକେ ଟାଇମ୍ ପାଇଁ ସାଙ୍ଗମାନେ ଆକୁ ଢାଙ୍କିକି ଛାଡ଼ିଦେବା।
ସାଙ୍ଗମାନେ, ଦେଖିପାରୁଥିବେ, ଆଉ ଆମର ତ ରଖିବା କିଛି ଟାଇମ୍ ହେଇଗଲାଣି। ଆଉ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଆଉ ଏମିତି ହିଁ ହେଇଯାଉଥିଲେ ଜାଣିବେ ଆଣଟା ଆମର ଠିକ୍ ଅଛି। ଆଉ ଏବେ ଚାଲନ୍ତୁ ତାହେଲେ ପିଠା ପାଇଁ ପ୍ରସ୍ତୁତି କରିବା। ଆଉ ଏଇଠି ଦେଖିପାରୁଥିବେ, କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏବେ ଆମେ ଟିକେ ଦେଇଦେବା ଘିଅ, ଆଉ ଯାହାକି ବଢ଼ିଆ ଲାଗିବ ଆଉ ଭଲ ବାସ୍ନା ବି ହେବ। ଆଉ ସେଥିପାଇଁ ମୁଁ ଘିଅ ଦେଇଦେଇଛି। ଘିଅ ଦେଇଦେଇ ସାରିଲା ପରେ କଡ଼େଇରେ ଟିକେ ପିଠା ଖଡ଼ିକା ସାହାଯ୍ୟରେ ଆମେ ଚାରିଆଡ଼କୁ ଟିକେ ଚଲେଇ ନେବା, ଯାହାକି ପିଠାଟା ଉଠିବା ପାଇଁ ଆମକୁ ଭଲ ହେବ। ଆଉ ଏଇଠି ଗୋଟେ ଚାମଚ ଦେବା ଆମର। ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଚାମଚ ଆଣ ଦେଇଦେଇଛି। ଆଉ ସାଙ୍ଗମାନେ, ଆକୁ ଏବେ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ବନ୍ଦ କରିଦେବା। ଏଇଠି ସାଙ୍ଗମାନେ, ଗୋଟେ ମୁଁ ବନେଇ ନେଇଛି। ଆଉ ଏବେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଟିକେ ବନ୍ଦ କରିଦେବା। ଆଉ ଏଇଠି ସାଙ୍ଗମାନେ, ମୁଁ ଚାରିପଟେ ଟିକେ ପାଣି ବୁଲେଇ ନେଉଛି। ଏମିତି ପାଣି ଦେଇଦେଲେ ସାଙ୍ଗମାନେ, ଜଲ୍ଦି ପିଠାଟା ଭଲ ଭାବରେ ସିଝିଯିବ। ଏଇଠି ସାଙ୍ଗମାନେ, ଆମେ ଏଇଠି ଟିକେ ବାହାର କରି ଦେଖିବା। ଦେଖିପାରୁଥିବେ, କେତେ ସୁନ୍ଦର ଫୁଲିଛି ପିଠାଟା ଆଉ ଭଲ ଭାବରେ ହେଇଯାଇଛି। ଏବେ ସାଙ୍ଗମାନେ, ଆକୁ ଚାଲନ୍ତୁ ନଉଟେଇ ନେବା। ଆଉ ଚାରିପଟରୁ କେତେ ବଢ଼ିଆ ସେ ଉଠିବ ଏବେ ଦେଖିବେ। ଏବେ ଦେଖିପାରୁଥିବେ ସାଙ୍ଗମାନେ, ମୋର ଚାରି ସାଇଡ଼ରୁ ଭଲ ଭାବେ ବାହାରି ଯାଉଛି। ଏଇଠି ପିଠାଟି ପୁରା ରେଡ଼ି ହେଇଯାଇଛି ଆମର। ଏଇଠି ସାଙ୍ଗମାନେ, ଚାରି ସାଇଡ଼ରୁ ଏବେ ବାହାରିଗଲାଣି। ଦେଖିପାରୁଥିବେ, ପିଠା କେତେ ସୁନ୍ଦର ହେଇଛି। ଏଇଟା ପ୍ରଥମ ପିଠା, ଆଉ ୟା ପରେ ପିଠା ସବୁ ବହୁତ ସୁନ୍ଦର ହେବ। ଏଠି ସାଙ୍ଗମାନେ, ଆଉ ଟିକେ ମୁଁ ଘିଅ ଦେଇ ଦେଇଛି। ଆଉ ଏବେ ଚାଲନ୍ତୁ ଆଉ ଗୋଟେ ପିଠା ବନେଇ ନେବା। ଏଇଠି ଆଉ ଗୋଟେ ପିଠା ମୁଁ ବସେଇ ଦେଇଛି। ସାଙ୍ଗମାନେ, ମୁଁ ପ୍ରଥମ ପିଠାରେ ଡେକୋରେଟ୍ କରିବାକୁ ଭୁଲି ଯାଇଥିଲି। ଆଉ ଏଇଠି ସାଙ୍ଗମାନେ, ଗୋଟେ ଗୋଟେ ନଡ଼ିଆ ଦେଇଦେବା ଆଉ ବଢ଼ିଆ ଦେଖାଯିବ। ଏଇଠି ସଜେଇକି ନଡ଼ିଆ ଗୋଟେ ଗୋଟେ ଦେଇଦେଲେ ବଢ଼ିଆ ଦେଖାଯିବ, କଲର୍ ବି ଆସିବ ଆଉ ଭଲ ବି ଦେଖାଯିବ। ଏବେ ସାଙ୍ଗମାନେ, ଚାଲନ୍ତୁ ଢାଙ୍କିଦେବା। ଆଉ ଏଇଠି ଚାରିପଟେ ଏମିତି ପାଣି ବୁଲେଇ ନେବା। ଏଇଠି ଚାରିପଟରେ ମୁଁ ପାଣି ଦେଇଦେଇଛି, କାହିଁକିନା ପାଣି ଦେଇଦେଲେ ପିଠାଟା ଆମର ଜଲ୍ଦି ସିଝିଯିବ। ଏବେ ଆମର ଆଉ ଗୋଟେ ପିଠା ହେଇଗଲାଣି। ଆଉ ଏବେ କାଢ଼ିଦେବା। ଏଇଠି ଦେଖିପାରୁଥିବେ, ପିଠାଟା ବି ଭଲ ଭାବେ ହେଇଯାଇଛି ଆଉ ଏଇଟା ଭଲ ଭାବେ ଉଠି ବି ଯିବ। ଦେଖିପାରୁଥିବେ, ଆରାମସେ କଡ଼େଇରୁ ବି ବାହାରି ଯାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି। ଆଉ ଏପରି ସବୁ ପିଠା ବନେଇ ନେବା। ଆଉ ଆମର ଦ୍ୱିତୀୟ ତୃତୀୟ ପିଠାଟି ବି ଚାଲନ୍ତୁ ବନେଇ ନେବା। ଏଇଠି କଡ଼େଇରେ ମୁଁ ଦେଇଦେଇଛି ଆଉ ଏଇଠି ଆଣ ଦେଇଦେବା। ଏଠି ଦେଇଦେଇଛି ଆଣ। ଆଉ ଏବେ ନଡ଼ିଆକୁ ଦେଇଦେବା। ଏମିତି ଦେଇଦେଲେ ଭଲ ଦେଖାଯିବ। ଏଠି ସାଙ୍ଗମାନେ, ସବୁ ପିଠା ମୋର ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଜାଣିପାରୁଥିବେ, ପିଠା ମୋର ପୁରା ରେଡ଼ି। ଦେଖନ୍ତୁ କେତେ ନରମ ହେଇଛି ପିଠା। ଆଉ ଏଇଠି ତ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖେଇବି ପିଠା ମୋର କେମିତି ହେଇଛି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ପିଠା ତ ମୋର ସବୁ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଦେଖେଇଲି କେମିତି ହେଇଛି ପିଠା। ଦେଖିପାରୁଥିବେ, ପୁରା ବଢ଼ିଆ ସେ ଫୁଲିଛି ଆଉ କେତେ ବଢ଼ିଆ ସେ ଭିତରୁ ପୁରା ମହୁ ବସା ଭଳିଆ ଜାଲି ଜାଲି ହେଇଯାଇଛି। ଦେଖିକି ଜାଣିପାରୁଥିବେ, ପୁରା ମହୁ ବସା ଭଳିଆ ଜାଲି ପିଠା ହେଇଛି। କେତେ ସୁନ୍ଦର ପିଠା ବନିଛି ଦେଖିପାରୁଥିବେ ସାଙ୍ଗମାନେ। ଏଇଠି ଆପଣମାନଙ୍କୁ ଦେଖାଉଛି, ପୁରା ଜାଲି ହେଇଯାଇଛି ପିଠା। ଦେଖିପାରୁଥିବେ, କେତେ ବଢ଼ିଆ ସେ ପିଠା ମୋର ବନିକି ରେଡ଼ି ହେଇଛି।
ସାଙ୍ଗମାନେ, କେମିତି ଲାଗିଲା ଆଜିର ମୋର ରେସିପିଟି? ଆଶା କରୁଛି ନିଶ୍ଚିତ ଭାବରେ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, ଯଦି ପସନ୍ଦ ହେଇଥାଏ, ତାହେଲେ ଭିଡ଼ିଓକୁ ମୋର ଲାଇକ୍ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଏ ଭିଲେଜ୍ ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ରହୁଛି ମୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଲେଜ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ଭିଲେଜ୍ କୁକିଂ ସହିତ। ରହୁଛି, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।